ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ଆଦିବାସୀ ନୃତ୍ୟ ଓ ସଂଗୀତର ଉତ୍ସବ ଡଙ୍ଗର ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସାମିଲ ହୋଇ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଛନ୍ତି, ଯାହାକୁ ଦେଖିବାକୁ ଦର୍ଶକଙ୍କର ଏଠାରେ ଭିଡ଼ ଜମିଛି। ସୁବର୍ଣ୍ଣପୁର ସହରର ଗାନ୍ଧୀ ପଡ଼ିଆଠାରେ ଥିବା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି ଆଦିବାସୀ ନୃତ୍ୟ ସଂଗୀତର ମହୋତ୍ସବ ଡଙ୍ଗର ମହୋତ୍ସବ 2022। ତେବେ ପ୍ରଥମ ଦିନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଆଦିବାସୀଙ୍କର କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କର ଏଭଳି ଏକ ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା, କାହିଁକିନା ଓଡ଼ିଶା ନାଟକ ଏକାଡେମୀ ତାର ପ୍ରଚ୍ଛଦ ପଟରେ ରହିଛନ୍ ଏବଂ ଏଥିରେ ଯେହେତୁ ସ୍ଥାନକେ ସେମାନେ ନେଇଛନ୍ ଏବଂ ଏଥିରେ ପ୍ରାୟ ଡଙ୍ଗର ମହୋତ୍ସବ କରବାର୍ ଲାଗି ସେମାନେ ବହୁତ ଆଗରୁ ଚିନ୍ତା କରିଛନ୍। ମୁଇଁ ଭାବମି ଯେ ସୋନପୁରରେ କିଛି କଳା ପ୍ରତି ଆଦୃତ ଅଛି, ନିଶ୍ଚିତ ଭାବରେ ତାଙ୍କର ପାଖରେ ଖବର ରହିଛେ, ସେଇ ହିସାବରେ ଏଇ ଜାଗାକେ ଚୟନ କରିଛନ୍। ତେଣୁକରି ଧନ୍ୟବାଦ ଦେମି, ସାଧୁବାଦ ଦେମି। ଏବଂ ଆପଣ ଦେଖୁଛନ୍, ଗତକାଲିରୁ ଦର୍ଶକ ମଧ୍ୟ ଆଜି ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅଧିକ ରହିଲେ ଆଶା କରାହେଇଛେ, ଭିଡ଼ ମଧ୍ୟ ରହୁଛନ୍। ଆଉ ପାଖାପାଖି 7 ଗୋଟି ଦଳ ଆଜି ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକ୍ରମ ସବୁ ମଞ୍ଚସ୍ଥ କରିବେ। ଲୋକମାନେ ଭରପୁର କରି ଆନନ୍ଦ ନେବେ ବୋଲିକରି ଆଶା ରଖାହେଇଛେ। ଧନ୍ୟବାଦ।
ଏହି ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀମାନେ ତାଙ୍କର ପାରମ୍ପରିକ ଲୋକନୃତ୍ୟ, ଢାପ ନୃତ୍ୟ, ଦଣ୍ଡ ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ, ଶିକାରୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ଆଉ ଏହାପରେ ସୁଦୂର ଭବାନୀପାଟଣାରୁ ଆସିଥିବା କଳାକାରମାନେ ସିଂହାରୀ ନୃତ୍ୟ ପରିବେଷଣ କରିଥିବା ବେଳେ ନବରଙ୍ଗପୁର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଢେମସା ନୃତ୍ୟ। ଅନେକ ପ୍ରକାର ପାରମ୍ପରିକ ପୁରୁଣା ଲୋକନୃତ୍ୟ, ଲୋକକଳାର ଝଲକ ଦେଖିବାକୁ ମିଳିଥିଲା ଏହି ଡଙ୍ଗର ମହୋତ୍ସବରେ।
ଆଜି ଆମର ମନ୍ଦିର ମାଳିନୀ ସୁବର୍ଣ୍ଣପୁରରେ ଯେନ୍ ଡଙ୍ଗର ଉତ୍ସବ ହେଉଛି, ଆଦିବାସୀମାନଙ୍କର ଯେନ୍ ପରମ୍ପରା ଚାଲିଚଳନର ଯେନ୍ ଉତ୍ସବ ଚାଲିଛେ, ଇନେ ଆସିକିରି ଆମେ ବଲାଙ୍ଗୀରର ଢୋଲମୁହୁରୀ କଳା ପରିଷଦର କଳାକାରମାନେ ଆମର ଆଦିବାସୀମାନଙ୍କର ଡାକା ଢାବ ନାଚ ଆମେ ପରିବେଷଣ କନୁ ଏବଂ ବହୁତ ବଢ଼ିଆ ଲାଗଲା ଏବଂ ଅଡ଼ିଏନ୍ସ ବି ବହୁତ ତାଲି ମାରୁଥିଲେ, କାରଣ ଲୁକି ଯାଉଥିବା କଳାକେ ଲୋକମାନେ ଦେଖବା ଲାଗି ବହୁତ ଇଚ୍ଛା କରୁଛନ୍। ତାର କାରଣ ହେଲା ଆମର ସୋନପୁର ଜିଲ୍ଲା ଗୋଟେ କଳାକାରର ଗ୍ରନ୍ଥାଘର, କିମ୍ବଦନ୍ତୀର ଗ୍ରନ୍ଥାଘର ଏବଂ କଳାକେ ଭଲ ପାଉଥିବା ଜିଲ୍ଲା ଅଟେ।
ଡଙ୍ଗର ମହୋତ୍ସବ 2022 ସୋନପୁରରେ ଆୟୋଜିତ ହେଉଛି। ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି, ସେମାନଙ୍କର ଲୋକକଳା, ସେମାନଙ୍କର ନୃତ୍ୟ, ସେମାନଙ୍କର ସଙ୍ଗୀତ ଲାଳିତ୍ୟ, ଏ ସମସ୍ତ ବିଧାକେ ଲୋକଲୋଚନକେ ଆଣବାର୍ ଲାଗି ଏଇଟା ଗୋଟେ ଅଭିନବ ପ୍ରୟାସ। ଓଡ଼ିଶା ସରକାରଙ୍କର ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁରର ଏ ଉଦ୍ୟମଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ।
ତେବେ ଏଠାରେ କରୋନା ମହାମାରୀ କାରଣରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ ଏବେ ବିଳମ୍ବିତ ରାତ୍ରି ଯାଏଁ ଏହି କଳାକାରମାନେ ଦର୍ଶକମାନଙ୍କୁ ବାନ୍ଧି ରଖିଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସି କଳାକାରମାନେ ନିଜର କଳା ପ୍ରଦର୍ଶନ କରି ବେଶ୍ ଖୁସି ଥିବାବେଳେ ଏଭଳି ଆୟୋଜନକୁ ମଧ୍ୟ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।